ପାଣ୍ଡୁ ଓଡ଼ିଶାକୁ ଫେରି ଆସିଛନ୍ତି। ଏସବୁ ପାଣ୍ଡୁ ଭକ୍ତମାନେ ଶୁଣି ସାରିଲା ପରେ ସେମାନେ ବହୁତ ଖୁସି ଯେ ସାରଥୀ ବାବା ପରେ ଇଏ ଜଣେ ହେଉଛନ୍ତି ପାଣ୍ଡୁ ଭକ୍ତ, ଯିଏ ହେଉଛନ୍ତି ଓଡ଼ିଶାର ବିନ୍ଧାଣୀ, ଓଡ଼ିଶାର ବିଶ୍ୱକର୍ମା, ସିଏ ହେଉଛନ୍ତି ଓଡ଼ିଶାକୁ ଡେଭଲପ୍ କରିଛନ୍ତି, ଓଡ଼ିଶାର ଭଗବାନ। ମାନେ ଏମିତି ଅନେକ କିଛି କଥା ସୋସିଆଲ ମିଡ଼ିଆରେ ଆପଣମାନେ ସବୁବେଳେ ଶୁଣୁଥିବେ ଇଲେକ୍ସନ୍ ପୂର୍ବରୁ, ଆଉ ଇଲେକ୍ସନ୍ ପରେ ତ ପୁରା ପଲଟି ଯାଇଛି। ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ହଉ କି ଅନ୍ୟ ସଂସ୍ଥା ସୋସିଆଲ ମିଡ଼ିଆରେ ତାଙ୍କ ବିରୁଦ୍ଧରେ କିଛି କହୁନଥିଲେ, କାହିଁକିନା ତାଙ୍କ ସରକାର ଅଛି ବୋଲି। କିନ୍ତୁ ଯେତେବେଳେ ସରକାର ପଲଟିବାକୁ ଯାଉଛି, ସମସ୍ତେ ତାଙ୍କ ବିରୁଦ୍ଧରେ କହିବାକୁ ଯାଉଛନ୍ତି। ତାମାନେ କହିବାର କଥା ହେଉଛି, ଯେଉଁପଟେ ବର୍ଷା ସେଇପଟକୁ ଛତା। ଏ ପ୍ରଶାସନ ଏ ସମସ୍ତେ ହେଉଛନ୍ତି ସେଇ ଗୋଟେ ସାଇଡ଼୍ରେ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିଛି, ପାଣ୍ଡୁ ଦିଲ୍ଲୀରୁ ଆସିକି ନବୀନ ନିବାସରେ ଅଛନ୍ତି ଏବଂ ତାଙ୍କର ସବୁ ଯେଉଁ ସହଯୋଗୀ, ଯେଉଁମାନେ ହାରିଛନ୍ତି ଜିତିଛନ୍ତି, ବଡ଼ ବଡ଼ ହେଭି ୱେଟ୍, ମାନେ ବଡ଼ ବହୁତ ବଡ଼ ବଡ଼ ନେତା, ସେମାନେ ସବୁ ଓଡ଼ିଶାକୁ 25 ବର୍ଷ ହେଲା ଟେକିକି ଧରିଥିଲେ, ସେମାନେ ଆସିକି ପହଞ୍ଚିକି ବର୍ତ୍ତମାନ ମିଟିଂ କରୁଛନ୍ତି। ମାନେ ୱିଦାଉଟ୍ ଅଣ ଓଡ଼ିଆ ପାଣ୍ଡିଆନ ନହେଲେ କୌଣସି ମିଟିଂ ସମ୍ଭବ ନୁହଁ। ନବୀନ ବାବୁ ତ କଥା କହିପାରୁନାହାନ୍ତି, ସିଏ କ'ଣ 2 ଦିନ ଯାକ ମିଟିଂ କରୁଥିଲେ ତାହା ବି କିଛି ବୁଝା ପଡ଼ୁନି। ବୋଧେ ସେଇଥିପାଇଁ ପାଣ୍ଡିଆନକୁ ଡକାଯାଇଛି, ପାଣ୍ଡୁ ଯିଏକି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କୁ ଡକାଯାଇଛି ଯେ ତମେ ଆସ, ତମେ ସବୁ କିଛି ସମାଧାନ କରିପାରିବ, କେମିତି କ'ଣ ଦଳ ଆଗକୁ ଯିବ, କାହିଁକିନା ତମ କଥା ତ ଦିଲ୍ଲୀରେ କେହି ଶୁଣିଲେନି। ବିଚରା ପାଣ୍ଡୁ ମନ ଦୁଃଖରେ ଆସିଛି। ବର୍ତ୍ତମାନ ତାର ଚିନ୍ତା, ସିଏ ଆକ୍ଚୁଆଲି ତା ନିଜ ପାଇଁ ଯାଇନଥିଲା, ସରି, ତା ନିଜ ପାଇଁ ହିଁ ଯାଇଥିଲା। ରାଜ୍ୟ କୁଆଡ଼େ ଭାସିଗଲା ଫରକ ପଡ଼େନି, କିନ୍ତୁ ବର୍ତ୍ତମାନ ତାର ଡର, ସିଏ ବର୍ତ୍ତମାନ ଆରେଷ୍ଟ ହେବ। ତା ପଛେ ପଛେ ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ, ସିଏ ପୁଣି ଲିଭ୍ରେ ଗଲେଣି। ଇଏ ସବୁ ଗୋଟେ ଗୋଟେ ବାହାନା। ବର୍ତ୍ତମାନ ଯେଉଁ ମିଟିଂ ହେବ, ଇଏ ମିଟିଂରେ କ'ଣ ଫଇସଲା ହେବ ଆଉ ଆଗକୁ ଏ ଦଳକୁ ସମ୍ଭାଳିବ କିଏ? ବର୍ତ୍ତମାନ ଶୁଣାଯାଉଛି ନବୀନ ବାବୁଙ୍କ ପୁତୁରା କିଏ ଆସିବେ। ଆରେ ଭାଇ, ଯେତେ ପୁତୁରା ଯାହାକୁ ଆଣୁଛ ଆଣ, ତମେ 25 ବର୍ଷରୁ 2019 ପର୍ଯ୍ୟନ୍ତ ତମେ ଠିକ୍ଠାକ୍ ଶାସନ କରିଥିଲ, ସେଥିପାଇଁ ସମସ୍ତ 4.5 କୋଟି ଓଡ଼ିଆ ନବୀନ ବାବୁଙ୍କୁ ବହୁତ ମାନନ୍ତି। କିନ୍ତୁ ତାପରେ ଯେଉଁ ଶାସନ ଭାରଟା ତମେ ଯେଉଁ ଦେଇଦେଲ ତାଙ୍କୁ, ଯେ ତମର ସିଏ ମାନସ ସନ୍ତାନ କି କ'ଣ, ସେଇଟା ଆପଣ ହିଁ ଜାଣନ୍ତି। ତେଣୁ ଏଠି ପରୀ ହତ୍ୟା ପାଖରୁ ଆରମ୍ଭ କରିକି କେତେ ନିର୍ଯାତନା, କେତେ କିଛି ହତ୍ୟା ହେଇଗଲା, ସବୁ ବିଜେଡ଼ିର ଲୋକ ସେଥିରେ ସମ୍ପୃକ୍ତ ଥିଲେ, କିନ୍ତୁ ସେମାନଙ୍କୁ ସବୁ ଛାଡ଼ି ଦିଆଗଲା। ଏଥିରେ ଆପଣ ଟିକେ ମୁଣ୍ଡ ପୁରେଇଲେଣି। ତେଣୁ ସେଇଥିପାଇଁ କୁହାଯାଏ, ନିଜ ମୁଣ୍ଡରେ ହିଁ, ନିଜ ଶିଙ୍ଗରେ ହିଁ ମାଟି ତାଡ଼ିବ, ଅନ୍ୟ କାହା କଥାରେ ଗଲେ ହଇରାଣ ହେବ। ତାର ଏଇଟା ହେଉଛି ମାନେ ପ୍ରମାଣ। ତେଣୁ ବର୍ତ୍ତମାନ ଯେଉଁ ଆମର ପାଣ୍ଡୁବାବୁ ଆସୁଛନ୍ତି, ସିଏ କ'ଣ ସବୁ ମିଟିଂ କରିବେ, ବର୍ତ୍ତମାନ ବିରୋଧୀ ଦଳକୁ ଇଏ କରିବା ପାଇଁ ଯେଉଁ ଫଇସଲା ସବୁ ହେବ, ବର୍ତ୍ତମାନ ତାଙ୍କ ତାଙ୍କ ଭିତରେ ପୁରା ଘନା ଘନା ସବୁ ଚାଲିବ। ଯେତେ ବି ପାଣ୍ଡୁବାବୁ କରିନିଅ ହେଲା, ତମର ଆଉ ତ୍ରାହି ନାହିଁ। ବର୍ତ୍ତମାନ ସବୁ କିଛି ଧରା ପଡ଼ୁଛି। ତମେ ଯେଉଁ ଠିକାରେ ଆଣିକି ଲାଇଟ୍ କିଣିବା ପାଇଁ ତମ ପାଖରେ ପଇସା ନାହିଁ। ଆରେ ବାବା, 4,500 କୋଟି ଟଙ୍କା ତମେ ଖର୍ଚ୍ଚ କରିଦେଲ କ'ଣ ମନ୍ଦିର ପ୍ରକଳ୍ପରେ, ତଥାପି ଠିକାଦାରମାନଙ୍କୁ ପଇସା ଦିଆଯାଏନି, ସେମାନେ ତାଙ୍କର ଲାଇଟ୍ ଖୋଲି ନେଉଛନ୍ତି। ତାମାନେ ସେସବୁ ପଇସା କୁଆଡ଼େ ଗଲା? ସେ ପଇସା ସବୁ ତୁମେ ତମ ତାମିଲନାଡ଼ୁ ନେଇଯାଇଛ। ସବୁ ପର୍ଦ୍ଦାଫାଶ ହେବ। ତୁମେ ଭାବନି ଯେ ତୁମେ ଦିଲ୍ଲୀରୁ ଫେରି ଆସିଛ ଯେ ତୁମେ ଏଠି ଆରାମସେ ବସିବ, ଆରାମସେ ଯେମିତି ଗେମ୍ ଖେଳିବ ସେମିତି ଚାଲିବ। ଆଉ ବବି ଦାସ ଭାଇ, ତୁମକୁ ଟିକେ ଏତେ ଲାଜ ହିଁ ନାହିଁ। ତୁମେ ଟିକେ ଯାଇକି ଟିକେ ଛେପ ପକେଇ ନାକ ଘଷୁନ। ଆରେ ତମ ବାପା କେଉଁ ଲେବୁଲର ନେତା ଥିଲେ? କହିବାକୁ ଗଲେ ତମେ ହେଉଛ ଏଠିକାର ନେକ୍ସଟ ସିଏମ୍। ତେଣୁ ତୁମକୁ ସମସ୍ତେ ସିଏମ୍ ବୋଲି ମାନନ୍ତି। କିନ୍ତୁ ତୁମେ ଯେଉଁ ପ୍ରକାର ପ୍ରଚାର ପ୍ରସାର, ଯେଉଁ ପ୍ରକାର ପାଣ୍ଡିଆନ ବାବୁକୁ ଏତେ ମାତ୍ରାରେ ଟେକିକି କହିଲ, ମାନେ ମୋତେ ତ କ'ଣ ସମସ୍ତଙ୍କୁ ଫିଲ୍ ହେଲା କି ତୁମେ ଗୋଟେ ୱାର୍ଡ଼ ମେମ୍ବର ହେବା ପାଇଁ ବି ତୁମର ଔକାତ ନାହିଁ କି ଯୋଗ୍ୟତା ନାହିଁ। ଆରେ ଭାଇ, ସିଏ କ'ଣ ମାନେ ସିଏ କ'ଣ ଓଡ଼ିଶାକୁ ଟେକିକି ଧରିଛି? ସିଏ ନହେଲେ କ'ଣ ଡେଭଲପ୍ ଆଗରୁ ହେଇନଥିଲା ନା ନବୀନ ବାବୁ କରିନଥିଲେ ନା ସିଏ ନ ରହିଲେ ହେବନି? ଡେଭଲପ୍ ଦେଖୁନାହାନ୍ତି କେତେ ସବୁ ଡେଭଲପ୍ ହେଇଛି। ପୁରୀରେ ଅଘଟଣ ଘଟିଗଲା, ପୁରୀରେ ହସ୍ପିଟାଲ ତିଆରି ହେଇଛି, ଖାଲି ନାଁକୁ ଖାଲି ତିଆରି ହେଇଛି, କିନ୍ତୁ ସେଥିରେ ନା ବର୍ନ ୟୁନିଟ୍ ଅଛି ନା କ'ଣ ଡକ୍ଟର ଅଛି, କିଛି କିଛି ବି କୌଣସି ଜିନିଷ ସେଥିରେ ନାହିଁ। ତେଣୁ ଏମିତି କେତେ ଦିନ ଆଉ କେତେ ଦିନ ସହିବ? ଯେଉଁ ବିଜେପି ବାଲା ଗୋଟେ କରିନାହାନ୍ତି, କେତେ ଦିନ ସହିବ? ଆକ୍ଚୁଆଲି ପ୍ରକୃତରେ ସତ କଥା, ତୁମେ ଏତେ ସବୁ ହେଲା ପରେ ବି ତୁମକୁ ଟିକେ ଲାଜ ନାହିଁ? ଏକ ତ ନିଜ ଜାଗାରେ ବି ଲଢ଼ିଲଣି, ଯାଇକି ଲଢ଼ିଲ ଅନ୍ୟ ଜାଗାରେ, ଏଠି ନିଜ ମାଆକୁ ଛିଡ଼ା ହେଲ, ଭାବିଥିଲ ସେଠି ବି ଯଦି ହାରିଯାଅ ତାହେଲେ ମା ଏଠି ଜିତିଯିବେ, ତାହେଲେ ଏଠି ତମ ଇସ୍ତଫା ଦେଇକି ବାଇ ଇଲେକ୍ସନ୍ କରି ତମେ ଛିଡ଼ା ହେଇଯିବ। ବାବା, ଯେତେ ଯାହା ବି କର, ତମ ରାସ୍ତା ତ କଟିଲା ନା। ତମେ ଏବେ ବିଜେପି ରହିପାରିବ ନା ବିଜେଡ଼ି ରହିକି ଆଉ କ'ଣ କରିପାରିବ? ଏବେ ବି ସମୟ ଅଛି, ତମେ ସେ ଅଣ ଓଡ଼ିଆକୁ ଧକ୍କା ମାରିକି ଏଠୁ ଓଡ଼ିଶାରେ କାଢ଼ିଦିଅ। ଆରେ କେତେ କେତେ ଆଉ ସହିବ ତମମାନେ? କାହିଁକିନା ତମେ ତ ଚୋର ନା, ତମ ଜୀବନ ସାରା ବାଲି ଆଉ ସେ ଚିପ୍ସ ଚୋରି ବ୍ୟତୀତ ଆଉ ତ କିଛି ଜାଣିନ। ତେଣୁ ତାର ସବୁ କିଛି ଅଛି ତା ପାଖରେ। ଭାଇ, ତୁମେ କିଛି ବି କର, ଯେତେ ଲୁଚେଇବାକୁ ଚେଷ୍ଟା କର, ଲୁଚେଇ ପାରିବ ନାହିଁ। ଆରେଷ୍ଟ ହେବାଟା ଥୟ, ଆଉ ଭିତରକୁ ଯିବ। ପାରୁଛ ଯଦି ସେ ଅଣ ଓଡ଼ିଆକୁ ଭିତରକୁ ପୁରା, ନହେଲେ ଏତେ ଦିନ ଶାସନ କରୁଛି, ଆହୁରି ତୁମକୁ କରିବ। ଆରେ ସେ କ'ଣ ମାନେ ରିମୋଟ୍ ଭଳିଆ ତୁମକୁ କଣ୍ଟ୍ରୋଲ କରୁଛି? ଟିକେ ଖରାପ ଲାଗୁନି ତୁମକୁ ଓଡ଼ିଆ କହିବା ପାଇଁ ତୁମକୁ ଏତେ? ଆରେ ସରକାର ତ ଚେଞ୍ଜ ହେଇଗଲା, ତାପରେ ବି ତୁମେ ଡରୁଛ ତାକୁ? ତାକୁ ଆଣିକି ବସେଇକି ତୁମେ ଏଠି ମିଟିଂ ସଭା କରୁଛ। କ'ଣ ସଭା କଲେ କ'ଣ ଛପାଟା ପାଇବ?
କିଛି ମିଳିବନି ହେଲା। ଓଡ଼ିଶାରେ ବିଜେପି ସରକାର ଗଢ଼ିବ, ବିକାଶ ହେବ, ତୁମମାନେ ଦେଖିବ, ଏମିତି ଦେଖୁଥିବ, ସବୁ ତୁମ ଗାଁରେ ପରିବର୍ତ୍ତନ ହେଇ ଚାଲିଥିବ। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଓଡ଼ିଶା ପରିବର୍ତ୍ତନ ହେଉ, ଆଉ ପରିବର୍ତ୍ତନ ହେବ କି ହେବ, ଏଇଟା ହେଉଛି ଭଗବାନଙ୍କର ଇଚ୍ଛା। ଭଗବାନ ଯାହା କହନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ, ଆଉ କରିବେ ମଧ୍ୟ। ରହୁଛି, ନମସ୍କାର।